କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା କହିବା କିମ୍ବା ଆସିକା ଲୋକସଭା ସାଂସଦର ସଂସଦୀୟ କ୍ଷେତ୍ର କଥା କହିବା, ସମସ୍ତ ମଧ୍ୟରେ ନାଇଁ ନଥିବା ଉତ୍ସାହ ଅଛି। ଏବଂ ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଉଚ୍ଚଶିକ୍ଷିତା ଏବଂ ସବୁଠୁ ଛୋଟ ବୟସରେ ଛୋଟ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ସେ ତାଙ୍କ ନାମ ଘୋଷଣା କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଏବେ ଉତ୍ସାହର ମାହୋଲ ଦେଖାଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିବେ ଯିଏକି ଡକ୍ଟର ରଞ୍ଜିତା ସାହୁ, ଯିଏକି ତାଙ୍କର ନାମ ଘୋଷଣା କଲା ପରେ ସୁପ୍ରିମୋ ବର୍ତ୍ତମାନ ସବୁ ମହଲରେ ଉତ୍ସାହ ହୋଇଛି ଏବଂ ଦଣ୍ଡେଶ୍ୱର ମହାପ୍ରଭୁଙ୍କ ଠାରୁ ସିଏ ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ଏବେ ଲୋକଙ୍କ ସହିତ ମିଶିବେ। କାହିଁକିନା ଆପଣ ଦେଖିବେ ଆଗରୁ ମଧ୍ୟ ସିଏ ଲୋକଙ୍କ ସହିତ ରହିଥିଲେ ଏବଂ ତାଙ୍କର ବାପା ଯିଏ ଥିଲେ ହରପ୍ରସାଦ ସାହୁ ଏବଂ ତାଙ୍କ ମା ଯିଏ ଅଛନ୍ତି ସୁନିତା ପ୍ରଭା ସାହୁ ଯିଏ ଅଛନ୍ତି, ତାଙ୍କର ଯେଉଁ ରହିଥିଲା ପ୍ରେରଣା ରହିଥିଲା, ସେ ପ୍ରେରଣାର ଅନୁପ୍ରାଣିତ ହୋଇ ଏବଂ ଲୋକଙ୍କ ସେବା କରିବା ମୂଳ ଲକ୍ଷ୍ୟ ରଖିକିରି ଲୋକଙ୍କ ସେବା କରିବା, ଅଞ୍ଚଳର ବିକାଶ କଥା ଚିନ୍ତା କରିବା, ସେ ମୂଳ ଲକ୍ଷ୍ୟ ରଖି ବର୍ତ୍ତମାନ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ସୁପ୍ରିମୋ ଯଦି 4.5 କୋଟି ଜନମାନସର ନେତା ଯିଏକି ତାଙ୍କ ନାଁ ଘୋଷଣା କରିଛନ୍ତି, ତାପରେ ଉତ୍ସାହର ମାହୋଲ ହେଇଛି ଏବଂ ସିଏ ନିଜେ ମଧ୍ୟ ବେଶ ଉତ୍ସାହିତ ତାଙ୍କ ବାପା ମାଆଙ୍କ ସହିତ ଏବଂ ସମସ୍ତ କର୍ମୀମାନଙ୍କ ସହିତ ସିଏ ବର୍ତ୍ତମାନ ଏବେ ଲୋକଙ୍କ ସହିତ ମିଶି, କାହିଁକିନା ଲୋକଙ୍କର ଆସ୍ଥା ଭାଜନ ହୋଇପାରିଥିଲେ ସିଏ। ଏବଂ ଆଜି ସେ ଦଣ୍ଡେଶ୍ୱର ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ଏବେ ଲୋକଙ୍କ ସହିତ ମିଶୁଛନ୍ତି। ଆମେ ତାଙ୍କ ଆଲୋଚନା କରିବା। ପ୍ରଥମେ ମୁଁ ଆସିବି ତାଙ୍କ ବାପାଙ୍କ ପାଖକୁ, ଯିଏକି ହରପ୍ରସାଦ ଯିଏ ବରିଷ୍ଠ ନେତା ଅଛନ୍ତି, ନେତା ଥିଲେ। କ'ଣ କହିବେ, ଝିଅ ଆଜି ଟିକଟ ପାଇଁ ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ କେତେ ଉତ୍ସାହିତ ଏବଂ ଆପଣଙ୍କର ଗୋଟେ ଆଶା ରହିଥିଲା କେମିତି ଲୋକଙ୍କୁ ସେବା କରିବା, ସବୁବେଳେ ଲୋକଙ୍କ ସହିତ ଯୋଡ଼ି ରହିବା, ଆଜି ଝିଅ ଆପଣଙ୍କର ସେ ପୂରଣ କରିବ?
ନିଶ୍ଚିତ ଭାବେ ପୂରଣ କରିବ। ଆଉ ଆମର ସର୍ବୋଚ୍ଚ ନେତା ଆମ ସୁପ୍ରିମୋ ନବୀନ ବାବୁଙ୍କର ମୋ ପରିବାର ଉପରେ ଯେଉଁ ଆସ୍ଥା ଅଛି, ସେ ଆସ୍ଥା ପାଇଁ ଆମେ କୃତଜ୍ଞ ତାଙ୍କ ପାଖରେ। ଆଉ ନିଶ୍ଚିତ ଭାବେ ତାଙ୍କର ଇଚ୍ଛା ଯାହା ଅଛି ଅଞ୍ଚଳ ପାଇଁ, ତାକୁ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ତାଙ୍କର ସମ୍ମାନକୁ ଆହୁରି ଉଚ୍ଚା କରିବା ଆମର ଦାୟିତ୍ୱ ନିଶ୍ଚୟ ନେବୁ ଆଉ ଭଲରେ କାମ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଭେଟି ଦେଇଛନ୍ତି, କାହିଁକିନା ଆପଣ ଯେତେବେଳେ 2019ରେ ମଧ୍ୟ 14 କଥା କହିବା, 19 କଥା, ଆପଣ ତାଙ୍କ କଥା ରଖିକିରି ଅପେକ୍ଷା କରିଥିଲେ, ଅପେକ୍ଷାର ଫଳ ମିଠା ହେଇଛି, ଆଜି ସେଇ ମିଠା ଫଳ ଆପଣ ମିଳିଛି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଯେତେବେଳେ ବି ଦଳ ପାଇଁ ଟିକେ କୌଣସି ପ୍ରକାର ଦରକାର ହୁଏ, ଆମେ ସବୁବେଳେ ତ୍ୟାଗ କରୁଛୁ। ନବୀନ ବାବୁ ଯେତେବେଳେ କହିଛନ୍ତି ଆମେ ତ୍ୟାଗ କରୁଛୁ। ଆଉ ସିଏ ଜଣେ ଅମାୟିକ ଲୋକ ଯିଏକି ଆମ ଓଡ଼ିଶାବାସୀ ପାଇଛୁ ତାଙ୍କୁ। ଆଉ ନିଶ୍ଚିତ ଭାବେ ତାଙ୍କର ସମ୍ମାନ ରହିଲେ ଆମର ସମ୍ମାନ ରହିବ। ଏଇଟା ହେଲା ଆମର ତାଙ୍କ ସମ୍ମାନରେ ଆମମାନଙ୍କର ସମ୍ମାନ।
ଗୋଟେ କଥା ହେଉଛି ଯେ ଲୋକଙ୍କ ସହିତ ଆପଣ ସବୁବେଳେ ଯୋଡ଼ି ରହିଛନ୍ତି, ଲୋକଙ୍କ ସେବା କରିବା, ଆପଣ ଯୋଉଠି ବି ଯେଉଁ ଗରିବ ଲୋକ କଥା କୁହନ୍ତୁ, ଏବଂ ସେ ପ୍ରେରଣାରେ ଝିଅ ମଧ୍ୟ ଏବେ କିଛି ଦିନ ତଳ ମଧ୍ୟ ଆମେ କହିବା ବର୍ଷ ବର୍ଷ ଧରି ସିଏ ମଧ୍ୟ ଲୋକଙ୍କ ସହିତ ରହୁଥିଲେ। ଟିକେ କୁହ କାହାର ଘର ପୋଡ଼ି କଥା କୁହନ୍ତୁ କିମ୍ବା କାହାର ଦୁଃଖର କଥା, ସେ ସାଙ୍ଗେ ସାଙ୍ଗେ ସାମିଲ ହେଉଥିଲେ ଏବଂ ତାଙ୍କୁ ଆପଣ ସହଯୋଗ କରୁଥିଲେ ମଧ୍ୟ। ତ ଝିଅ ବର୍ତ୍ତମାନ ଆଗକୁ ଯିବ, ଦିଲ୍ଲୀ ଦରବାରରେ ଏହି ଅଞ୍ଚଳର କଥାକୁ ଉପସ୍ଥାପନା କରିବ, ଆସିକା ସାଂସଦୀୟ ଲୋକସଭା ସାଂସଦର କଥା ମଧ୍ୟ ଉପସ୍ଥାପନା କରିବ, ଆପଣ କେତେ ଗର୍ବିତ?
ଆମ ନିଶ୍ଚିତ ବାପା ମା ହିସାବରେ ଆଉ ଆମ ପରିବାରର ପିଲା ହିସାବରେ ଆମେ ବହୁତ ଗର୍ବିତ। ଆଉ ନବୀନ ବାବୁ ସବୁକିଛି ଆମ ପରିବାରକୁ ଦେଇଦେଲେ ବୋଲି ଆମେ ଆଜି ଭାବୁଛୁ। ଆଉ ଏ ଓଡ଼ିଶାବାସୀଙ୍କ ଏମାନଙ୍କର ଆମକୁ ଯେଉଁ ଏରିଆ ବି ଅଛି, ସେଇ ଜନ ସମାଜ ଯେଉଁ ଅଛି, ସେମାନଙ୍କ ଆଶୀର୍ବାଦ ଭିକ୍ଷା କରି ନବୀନ ବାବୁଙ୍କ ପାଖରେ ଯାଇ ପହଞ୍ଚିବୁ।
ଡକ୍ଟର ରଞ୍ଜିତା, ନିହାତି ଭାବରେ ସମସ୍ତେ ଅତି ପରିଚିତ ହେଇଗଲେଣି ଏବେ, କିନ୍ତୁ ଗୋଟେ କଥା ହେଉଛି ଗୋଟେ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଗୁରୁ ଦାୟିତ୍ୱ ମାନେ ଆପଣଙ୍କୁ ସାଂସଦୀୟ ଆସିକା ସାଂସଦୀୟ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ସାଂସଦୀୟ କ୍ଷେତ୍ରରେ ସେ ନିର୍ବାଚନ ଲଢ଼ିବେ। ଏଇ ଗୁରୁ ଦାୟିତ୍ୱ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ତାଙ୍କର କଥାକୁ ନେଇକରି ଉପସ୍ଥାପନା କଲେ ଦିଲ୍ଲୀ ଦରବାର, ଇଏ ଗୋଟେ ବଡ଼ ଗୋଟେ ଭେଟି ଦେଇଛନ୍ତି ଏବଂ ବଡ଼ ଗୋଟେ ଦାୟିତ୍ୱ ବି ଦେଇଛନ୍ତି। ଏଇ ଦାୟିତ୍ୱକୁ କେତେ କେମିତି ସମାଧାନ କରିବେ? ସବୁଠୁ ବଡ଼ କଥା ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି 4.5 କୋଟି ଜନମାନସର ନେତା, ଆପଣ ନାଁ ଯେତେବେଳେ ଘୋଷଣା କଲେ, ଆପଣ ସେତେବେଳେ କେତେବେଳେ ଫିଲ୍ କରିଥିଲେ?
ଦେଖନ୍ତୁ, ମୁଁ ଆଜି ଯାହା ବି ବାପାଙ୍କ ଲାଗି, ବାପା ମୋତେ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଗ୍ରୁମ୍ କରିଛନ୍ତି, ଲୋକଙ୍କ ସାଙ୍ଗରେ କେମିତି ରହିବାର ଅଛି, କେମିତି ଜୀବନଶୈଳୀ କେମିତି କ'ଣ କଲେ ଲୋକଙ୍କ ସମ୍ପର୍କ ସାଙ୍ଗରେ ବଢ଼ି ହେବ, ଯୋଡ଼ି ହେବ ତାଙ୍କ ସାଙ୍ଗରେ, ସେ ସବୁ ଶିଖେଇଛନ୍ତି। ଆଉ ମୁଁ ଆଜି ବହୁତ ଖୁସି କି ଆମ ଦଳ ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଏତେ ବଡ଼ ଭେଟି ଦେଇଛନ୍ତି, ଆଜି ଏତେ ସୁଯୋଗ ଦେଇଛନ୍ତି। ଏ ସୁଯୋଗର ଅପେକ୍ଷା ସବୁବେଳେ ଥିଲା ବାପାଙ୍କୁ। ବାପା ବହୁତ ଖୁସି ଅଛନ୍ତି, ତାଙ୍କ ଖୁସି ଦେଖି ମୁଁ ଅଧିକ ଖୁସି ଅଛି।
ଆଚ୍ଛା, ଗୋଟେ ଗୁରୁ ଦାୟିତ୍ୱ ରହିବ, ଯେମିତି ଲୋକମାନଙ୍କ ସହିତ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ବି ବହୁତ ଥର ଦେଖିଛୁ ଯେ କାହାର ଘର ପୋଡ଼ି କିମ୍ବା କିଏ ଅସୁବିଧାରେ ପଡ଼ିଲେ ଆପଣ ତୁରନ୍ତ ଯାଆନ୍ତି, ଆପଣଙ୍କ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି ତାଙ୍କୁ ନେଇକରି ତାକୁ ହେଲ୍ପ କରିବା, ଇଏ ଗୋଟେ ବଡ଼ କାମ କରନ୍ତି ଆପଣ। ତ ଏଇ କାମଟା ଜାରି ରହିବ କି? କାହିଁକିନା ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ ମିଳୁଛି, ସେଇ ଦାୟିତ୍ୱରେ ବାହାରିକି ମଧ୍ୟ ଲୋକସେବା କରିବା ଏବଂ ଲୋକଙ୍କ କଥାକୁ ନେଇକରି ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ଏଇ ଯେଉଁ ଅଞ୍ଚଳର ବିକାଶ କଥା ଚିନ୍ତା କରିବା, ଇଏ ଗୋଟେ ବଡ଼ ଦାୟିତ୍ୱ। ଛୋଟ ହେଲେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ମିଳିଛି, କେମିତି ତାକୁ ତୁଲେଇବେ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଗୋଟେ ୟୁଥ୍ ଆସୋସିଏସନ୍ ଏରିଆରେ ଅଛି, ଯେଉଁଟାରେ କି ପ୍ରାୟ 7000 ପିଲା କାମ କରୁଛନ୍ତି। ସମସ୍ତେ ଜଡ଼ିତ ଅଛନ୍ତି ମୋ ସାଙ୍ଗରେ ଆଉ ସମସ୍ତେ ଅଞ୍ଚଳ ସାଙ୍ଗରେ ବି ଜଡ଼ିତ ଅଛନ୍ତି। ଏବଂ ଏ ଯେଉଁ ଦାୟିତ୍ୱ ଗୋଟେ ଆଡ଼୍ ହେଲା, ମୋତେ ଲାଗୁନି କିଛି ମାନେ କିଛି ତାର ତ୍ରୁଟି ରହିବ, କିନ୍ତୁ ଆହୁରି ଭଲ ଭାବରେ ସେଇଟାକୁ କରିହେବ।
କେତେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ, ଆଉ ମାନସ ମଙ୍ଗରାଜ ସାର୍ ଅଛନ୍ତି, ବବି ଦାସ ଅଛନ୍ତି, କେତେ ଧନ୍ୟବାଦ?
I have all the gratitude for them. I want to thank Shri Pranab Prakash Das, Shri V.K. Pandian sir, Manas Mangaraj sir, everyone who have helped through this journey. Thank you.
ନିହାତି ଭାବରେ ବାପା ମା ତ ଖୁସି, ମାଙ୍କ କଥା ବି ପଡୁଛି, କାହିଁକିନା ମା ବି ବହୁତ ପ୍ରେରଣା ଦିଅନ୍ତି ଆପଣଙ୍କୁ।
ଦେଖନ୍ତୁ, ମା ହେଉଛନ୍ତି ଆମ ଘରେ ଗୋଟେ ପାୟନିୟର ଅଫ୍ ୱୁମେନ୍ ଏମ୍ପାୱାରମେଣ୍ଟ, ଆଉ ମୁଁ ତାଙ୍କୁ ଦେଖିକି ବଢ଼ିଛି, ଦେଖିଛି କି ମହିଳାମାନେ ଘରେ ରହିବା ଦରକାର, ବାହାର ବି ସେମ୍ ଜିନିଷ ତୁଲେଇ ପାରିବେ, ତାଙ୍କଠୁ ଶିଖିଛି। ସେଥିପାଇଁ ସିଏ ହେଉଛନ୍ତି ଆମ ଘରର ମେରୁଦଣ୍ଡ ଏବଂ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କର ବି ମେରୁଦଣ୍ଡ ଆମର ଅଞ୍ଚଳ।
କ'ଣ କହିବେ, ଝିଅର ଏତେ ବଡ଼ ଖୁସି, ଆପଣମାନେ ନିହାତି ଭାବରେ ତା ପାଇଁ ବହୁତ ସହଯୋଗ କରୁଥିଲେ, ତାକୁ ସବୁବେଳେ ଗାଇଡ଼ କରୁଥିଲେ, ଭାଇନା ତ ଗାଇଡ଼ କରୁଥିଲେ, ଆପଣ ବି ଗାଇଡ଼ କରୁଥିଲେ, କେମିତି ଖୁସି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋ ଅପେକ୍ଷା ଆମର ଯେଉଁ ଆମର କୋଦଳା ଅଞ୍ଚଳବାସୀ ପରିବାର ବୃନ୍ଦ ଏତେ ଖୁସି ଅଛନ୍ତି ଯେ ମୁଁ ଇମାଜିନ୍ କରିପାରୁନି। ଆଉ ମୋ ତରଫରୁ, ଆମ ସମସ୍ତ ନିର୍ବାଚନ ସମସ୍ତ ତରଫରୁ ମୁଁ ଆମ ନବୀନ ବାବୁଙ୍କୁ ଆଉ ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଆଉ ବବି ଭାଇଙ୍କୁ ଆଉ ଇଏ ମାନସ ମଙ୍ଗରାଜ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ନିହାତି ଭାବରେ ଭାଇ ହିସାବରେ କ'ଣ କହିବେ, କାହିଁକିନା ଭଉଣୀକୁ ସବୁବେଳେ ହେଲ୍ପ କରୁଥିଲେ, ପଛରେ ରହିକିରି ମୋତେ ସବୁବେଳେ ସପୋର୍ଟ କରୁଥିଲେ, ତାଙ୍କ ପାଇଁ ସବୁ ପ୍ରକାର ଯୋଜନା କରିବା, ତାଙ୍କୁ କେମିତି ଯିବା ଆଗକୁ ବଢ଼ିବା ପାଇଁ ସବୁବେଳେ ପ୍ରେରଣା ଦେଉଥିଲେ। ଭାଇ ହିସାବରେ କେତେ ଖୁସି ଅଛନ୍ତି, ଯେହେତୁ ଭଉଣୀ ଗୋଟେ ବଡ଼ ଗୁରୁ ଦାୟିତ୍ୱ ନେବେ, ନିଶ୍ଚିତ ନିର୍ବାଚନ ତ ନିହାତି ଜିତିବେ, କାହିଁକିନା ନବୀନ ପଟ୍ଟନାୟକ ଯେଉଁଭଳି ଜନାମିକ କାର୍ଯ୍ୟ ରହିଛି, ଲୋକଙ୍କ ସେବା ରହିଛି, ବମ୍ପର ଭୋଟରେ ସମସ୍ତେ ବିଜୟ ଲାଭ କରିବା, କିନ୍ତୁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜିର ଡେଟ୍ରେ। ମୁଁ କହିବାକୁ ଇଚ୍ଛା ଯେ ମୋ ଭଉଣୀ ସୋସିଆଲ ସର୍ଭିସରେ ବହୁତ ଆଗରୁ ବହୁତ ଡିପଲି ଯାଏ। ସିଏ ଲୋକମାନଙ୍କର ରିଏଲ୍ ଚେଞ୍ଜ ଆପଣ ଦେଖିବେ, ଏ ଏରିଆରେ ଯଦି ଆପଣ ପଚାରିବେ କାହାକୁ ବି, ରିଏଲ୍ ଚେଞ୍ଜ ସିଏ ଆଣେ ଯେଉଁଠି ବି ସିଏ ଯାଏ। ଆଉ ସବୁଠୁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ସେଇଟାକୁ ଦେଖିପାରିଛନ୍ତି ଆଉ ସେଇଟାକୁ ଚୁଜ୍ କରିକି ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୋ ଭଉଣୀକୁ ଏଇଠି ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନବୀନ ବାବୁ।
ଜଣେ ମହିଳାଙ୍କୁ, କନିଷ୍ଠ ମହିଳାଙ୍କୁ ଗୁରୁ ଦାୟିତ୍ୱ ଦେବା, ବାପା ମାଆଙ୍କ ପ୍ରେରଣା, ଭାଇଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ଆଗକୁ ସୋସିଆଲ ୱାର୍କ କରୁଥିଲେ ଏବଂ ଆଜି ଏତେ ବଡ଼ ଗୁରୁ ଦାୟିତ୍ୱ, ଯେହେତୁ 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳ ସୁପ୍ରିମୋ, ଦାୟିତ୍ୱ ଦେଇଛନ୍ତି, ତେଣୁ ଏହି ଦାୟିତ୍ୱକୁ ସେ ଗୁରୁତ୍ୱ ସହିତ ନେବେ ଏବଂ ଲୋକଙ୍କ ସମସ୍ୟାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବେ ଏବଂ ତାକୁ ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ଏବଂ ମଇଦାନକୁ ଯେହେତୁ ଓହ୍ଲାଇଲେଣି, ତେଣୁ ବମ୍ପର ଭୋଟରେ ମଧ୍ୟ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚୟଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।